ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ପାଠ ପଢ଼ା ପାଇଁ କିମ୍ବା କ୍ୟାରିୟର ପାଇଁ?
ପାଠ ପଢ଼ା ପାଇଁ ଆପଣଙ୍କର ବେଶୀ ଯାଉଛି ପାନ୍ନା ଉପରେ।
ଆଉ ଜଣଙ୍କର ମ୍ୟାରେଜ ହଉନି।
ପ୍ରାୟ ଲୋକ କ'ଣ କରନ୍ତି, ଆପଣଙ୍କର ମ୍ୟାରେଜ ହଉନି, ଆପଣ ରେଡ୍ କୋରାଲ ଗୋଟେ ପିନ୍ଧି ଦିଅନ୍ତୁ, ଆପଣଙ୍କର କାମ ହେଇଯିବ। ଯଦି ମଙ୍ଗଳ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଥିବେ କିନ୍ତୁ ଖରାପ ଜାଗାରେ ଅଛନ୍ତି, ଆପଣ ଯଦି ସେଇ ଜାଗାରେ ରେଡ୍ କୋରାଲଟା ପିନ୍ଧିଲେ ଆପଣଙ୍କର କାମ କ'ଣ କରିବ? ଆହୁରି ତ ଆପଣଙ୍କର ଖରାପ କରିବ ନା।
ବିଜନେସ୍ ପାଇଁ ଗୋଟେ ବେଷ୍ଟ ଷ୍ଟୋନ୍ କ'ଣ ରହିବ?
ବିଜନେସ୍ ପାଇଁ ଆପଣଙ୍କର ୟେଲୋ ସଫାୟାର ଯାଇପାରିବେ।
ଜଣଙ୍କର ବହୁତ ଆକ୍ସିଡେଣ୍ଟ ହଉଥିବ କିମ୍ବା ବହୁତ ହାର୍ମ ହଉଛି, ଦେହ ସବୁବେଳେ ଖରାପ ରହୁଛି।
ବୋଲେ ଇଏ ହେଲା ୱାନ୍ ଟାଇପ୍ ଅଫ୍ ମେଡିସିନ, ବୁଝିପାରିଲେ?
ହୁଁ ହୁଁ ହୁଁ
ଆଷ୍ଟ୍ରୋଲୋଜି ହେଲେ ଡକ୍ଟର, ଆମେ ହେଲୁ ମେଡିସିନ ଷ୍ଟୋର ବାଲା।
ହୁଁ ହୁଁ ହୁଁ
ସେଇ ସମୟରେ ଦେଖିବାକୁ ପଡ଼ିବ କି କୋଉ ଗ୍ରହଟା କୋଉ ଜାଗାରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି କିମ୍ବା ଖରାପ ଜାଗାରେ ଅଛନ୍ତି। କିଛି ଆପଣଙ୍କର ରେଡ୍ କୋରାଲ ବି ସଜେଷ୍ଟ କରୁଛନ୍ତି, କିଛି ଜାଗାରେ ଆପଣଙ୍କର ୟେଲୋ ସଫାୟାର ବି ସଜେଷ୍ଟ କରୁଛନ୍ତି। ଧନ, ଜନ, ମାନ, ସମ୍ମାନ, ମାନେ ସବୁ ଉପରେ ଏଇଟା ଫୋକସ୍ କରେ। ଛାୟା ଗ୍ରହ ଯୋଉଟା କି ରହିଲେ କ'ଣ, ରାହୁ ଆଉ କେତୁ।
ତ ଭାଇମାନେ, ଆଜି ମୁଁ ଆସିକି ପହଞ୍ଚି ଯାଇଥିଲି ଭୁବନେଶ୍ୱରର one of the oldest gem stone ସୋରୁମ୍ରେ, ଯାହାର ନାଁ ହେଲା ସାଇ ଜେମ୍ସ ୱାର୍ଲଡ। ଏଠି ଆପଣଙ୍କୁ ମିଳିଯିବ ଭେରାଇଟି ଟାଇପ୍ସର ଜେମ୍ ଷ୍ଟୋନ୍। ଯଦି ଆପଣ ନିଜର ଗ୍ରହ ଶାନ୍ତି ପାଇଁ କିଛି ବି ଜେମ୍ ଷ୍ଟୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ମୋର୍ ଦ୍ୟାନ୍ 30 ଇୟର୍ସ, 30 ବର୍ଷ ଧରି ଭୁବନେଶ୍ୱର ମାର୍କେଟରେ ଇଣ୍ଡିଭିଜୁଆଲ କଷ୍ଟମର ମାନଙ୍କର ଆଉ ଆଷ୍ଟ୍ରୋଲୋଜର୍ସ ମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରି ଆସିଛି ସାଇ ଜେମ୍ସ ୱାର୍ଲଡ। ଭିନ୍ନ ଭିନ୍ନ ଦେଶର ବିଭିନ୍ନ ପ୍ରକାର ରତ୍ନ, ଉପରତ୍ନ, ଯାହାକୁ ଆମେ ଜେମ୍ ଷ୍ଟୋନ୍ ବୋଲି ବି ଜାଣେ, ଏଠି ଆପଣଙ୍କୁ ମିଳିଯିବ ୱିଥ୍ 100% ଅଥେଣ୍ଟିସିଟି ଆଉ ଇଣ୍ଟରନ୍ୟାସନାଲ ସାର୍ଟିଫିକେସନ ସହିତ। ତ ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପ୍ରଡକ୍ଟରେ, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଜେମ୍ ଷ୍ଟୋନ୍ରେ, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ କମ୍ପ୍ଲିଟଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଇମାନେ, ଆମ ସହିତ ବର୍ତ୍ତମାନ ଅଛନ୍ତି ସାଇ ଜେମ୍ ଷ୍ଟୋନ୍ ଓନର। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ?
ଜୟ ଜଗନ୍ନାଥ। ବହୁତ ଭଲ ଅଛି। ତ ଗୋଟେ ଜିନିଷ ତ ଆମ ପାଖରେ ସବୁ ଅଲ୍ ଟୋଟାଲ ଯେତେ ପ୍ରକାର ଷ୍ଟୋନ୍ ଅଛି, ସବୁ ପ୍ରକାର ଷ୍ଟୋନ୍ ରହୁଛି। ଫାଷ୍ଟ ହେଲା ନଅଟା ଗ୍ରହର ନଅଟା ରତ୍ନ, ବୁଝିପାରିଲେ କି?
ଆଜ୍ଞା।
ଯେମିତି ଆପଣଙ୍କର yellow sapphire, blue sapphire, white sapphire, Panna, ruby, ଆପଣଙ୍କର ରହିଲା ରେଡ୍ କୋରାଲ, ଗୋମେଦ, କ୍ୟାଟସାଇ। ଇଏ ରହିଲା ନଅଟା ଗ୍ରହର ନଅଟା ରତ୍ନ। ତାପରେ ରହିଲା ଆପଣଙ୍କର ସବଷ୍ଟିଚ୍ୟୁଟ୍, ଯୋଉଟାକି ଉପରତ୍ନ। ଧରନ୍ତୁ ଯୋଉମାନେ ଆପଣଙ୍କର ରତ୍ନ ପିନ୍ଧି ପାରିବେ ନାହିଁ, କାହିଁକିନା ରତ୍ନ ଯାହା ବି ହେଲେ ଟିକେ କଷ୍ଟଲି ରହେ, ସେଥିଲାଗି ଯୋଉମାନେ ରତ୍ନ ନ ପିନ୍ଧି ପାରିବେ, ତାହେଲେ ଉପରତ୍ନ ଉପରେ ସେମାନେ ଯାଇପାରୁଛନ୍ତି।
ଓକେ, କେତେ ବର୍ଷର ଭାଇ ଦୋକାନ ଆପଣଙ୍କର?
ଦୋକାନ ଆମର ପାଖାପାଖି 30 ବର୍ଷରୁ ଅଧିକ ହବ।
30 year plus?
30 years plus, ଯୋଉଟାକି ଆମେ ବି ଜନ୍ମ ନୁହଁ।
ଓକେ, ମାନେ ପୂର୍ବ ପିଢ଼ିର।
ପୂର୍ବ ପିଢ଼ିର।
ଆରେ ଭାଇ, ମାନେ ଗୋଟେ ଟ୍ରଷ୍ଟ।
ମାନେ କହିବାକୁ ଗଲେ ଫ୍ୟାମିଲି ବିଜନେସ୍।
ଫ୍ୟାମିଲି ବିଜନେସ୍ ପୁରା।
ତାପରେ ଆମର ତିନିଟା ଷ୍ଟୋର। ଗୋଟେ ମାଷ୍ଟର ଇଣ୍ଡିଆନ ଖାରବେଳ ନଗର, ଆପଣଙ୍କର ଗିରିଦୁର୍ଗା ମନ୍ଦିର ପାଖରେ ଫ୍ରଣ୍ଟରେ। ବାଣୀବିହାର ସାଇଡ୍ରୁ ଯଦି ଆସୁଛନ୍ତି, ତାହେଲେ ମହାକାଳୀ ଅଟାକଳ ତ ସମସ୍ତେ ପ୍ରାୟ ଜାଣିଥିବେ। ମହାକାଳୀ ଅଟାକଳର ଦିଟା ତିନିଟା ଦୋକାନ ଛାଡ଼ିଲା ପରେ ଆମର ଦୋକାନଟା ସାଇ ଜେମ୍ସ ୱାର୍ଲଡ, ଯୋଉଟାକି ଫାର୍ଷ୍ଟ ଫ୍ଲୋରରେ, ଯୋଉଟାକି ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟରେ।
ଠିକ ଅଛି।
ଯଦି ଆପଣ ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ସାଇଡ୍ରେ ଆସୁଛନ୍ତି, ତାହେଲେ ଆମର ପଡ଼ିବ ପଦ୍ମାଳୟ ବୁକ୍ ଷ୍ଟୋର ପରେ ପରେ ଗିରିଦୁର୍ଗା ମନ୍ଦିର ଫ୍ରଣ୍ଟରେ ସାଇ ଜେମ୍ସ ୱାର୍ଲଡ। ଆଉ ଗୋଟେ ଅଛି ଆମର ଅମ୍ବର ସୋରୁମ୍ ଆଉ ଜେଏନଟି ଆପଣଙ୍କର ଜୁଏଲର୍ସ ଅଛି, ତା ବ୍ୟାକ୍ ସାଇଡ୍ଟା।
ପଛପଟ।
ପଛ ସାଇଡ୍।
ପଛପଟ ଲେନ୍ଟା, ଓକେ।
ସେଠି ଉପରେ ଗୋଟେ ଅଛି ସାଇ ଜେମ୍ସ ୱାର୍ଲଡ, ଯୋଉଟାକି ଜୟଶ୍ରୀ ପ୍ଲାଇବୋର୍ଡ ଉପରେ। ଆଉ ଗୋଟେ ଅଛି ଆମର ଚନ୍ଦ୍ରଶେଖରପୁର ନାଲକୋ ସ୍କୋୟାରରେ। ନାଲକୋ ସ୍କୋୟାର ଜଷ୍ଟ ଟିକେ ଆଗକୁ ଯିବେ, ଯୋଉଟା ପଟିଆ ଆଡ଼କୁ ଗଲେ ଆପଣଙ୍କ ପଡ଼ିବ, ଚାର୍ଲି ହୋଟେଲ ଅଛି, ସାଇ ଜେମ୍ସ ୱାର୍ଲଡ ଅଛି, ଆପଣଙ୍କର ରିଲାଏନ୍ସ ଜୁଏଲର୍ସ ତା ପରେ ପରେ ପଡ଼ିବ।
ଠିକ ଅଛି, ଭାଇଙ୍କ ନମ୍ବର ତ ଆମେ ଦେଇଦେଇଛୁ। ଯଦି ଆପଣଙ୍କର ମନ ରହୁନି, ଷ୍ଟିଲ୍ ସେଇ ନମ୍ବରରେ କଲ୍ କଲେ ଭାଇ ଆପଣଙ୍କୁ
ଯଦି ବି ପଟିଆ ସାଇଡ୍ରୁ ଆସୁଛନ୍ତି, ତାହେଲେ ସେ ଷ୍ଟୋର ବି ଆପଣ ଭିଜିଟ୍ କରିପାରିବେ।
ଠିକ ଅଛି, ନମ୍ବରକୁ କଲ୍ କରିକି ଆସିବେ, କହିବେ ଇଫେକ୍ଟିଭ ବ୍ଲଗିଂକୁ ସବସ୍କ୍ରାଇବ କରୁଛୁ, ସ୍ପେଶାଲ କିଛିଟା ଭାଇ ଆପଣଙ୍କୁ ଗିଫ୍ଟ ଦେବେ। ମାର୍କେଟରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ଜେମ୍ ଷ୍ଟୋନ୍କୁ ବିଲିଭ୍ କରନ୍ତି, ବାସ୍ତୁକୁ ବିଲିଭ୍ କରନ୍ତି କିମ୍ବା ଆଷ୍ଟ୍ରୋଲୋଜିକୁ ବିଲିଭ୍ କରନ୍ତି, ଆଉ ଯେଉଁମାନେ କି ଟୋଟାଲି ବିଲିଭ୍ ହିଁ କରନ୍ତିନି। ତ ଆପଣଙ୍କୁ କ'ଣ ଲାଗୁଛି, ଆଜ୍ ଏ ଷ୍ଟୋର ଓନର, ଏଇ ଯେଉଁ ପ୍ରଡକ୍ଟରେ ଆପଣ ଡିଲ୍ କରୁଛନ୍ତି ବର୍ତ୍ତମାନ, ଜେମ୍ ଷ୍ଟୋନ୍ରେ ବା ରତ୍ନ ପଥରରେ ଯେଉଁ ଆପଣ ଡିଲ୍ କରୁଛନ୍ତି, ୟାର ଆକ୍ଚୁଆଲି କାମ ରୁହେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ?
କାମ ଦେଖନ୍ତୁ, ଗୋଟେ ଜିନିଷ ଯିଏ ଗୁଡ଼ାକ ବିଲିଭ୍ କରିକି ପିନ୍ଧିଛନ୍ତି, ୟୁଜ୍ କରିଛନ୍ତି, ସେମାନେ ହିଁ ଜାଣିଛନ୍ତି ୟାର ବେନିଫିଟ୍ କେତେ। ବୁଝିପାରିଲେ କି? ଏଇଟା କହିବାକୁ ଗଲେ ଷ୍ଟୋନ୍ ଆଇଟମ୍ ମାନେ ପଥର, ଷ୍ଟୋନ୍ ମାନେ ପଥରଟା। ପଥରରେ ଆମେ କ'ଣ ଏତେ ଟଙ୍କା ଇନଭେଷ୍ଟ କରିବୁ କି, ଯଦି ୱାର୍କ ନଥାନ୍ତା?
ଓକେ, ବୁଝିଲି।
ବୁଝିପାରୁଛନ୍ତି କି? 90% ଲୋକ ବିଲିଭ୍ କରୁଛନ୍ତି।
ହୁଁ ହୁଁ ହୁଁ
ଆଉ କିଛି ଲୋକ ଅଛନ୍ତି ଆପଣଙ୍କର ଏଇ ଜାଗାକୁ ବି ଆସିକି କହୁଛନ୍ତି କି ଏ ଜିନିଷରେ ଆମର ବିଲିଭ୍ ନାହିଁ। ଯଦି ବିଲିଭ୍ ନାହିଁ, ତାହେଲେ ଆପଣ ଆଷ୍ଟ୍ରୋଲୋଜର କତିକି ଗଲେ କ'ଣ ପାଇଁ? କିଛିଟା ପ୍ରୋବ୍ଲେମ୍ ଥିବ ବୋଲି ଆପଣ ଆଷ୍ଟ୍ରୋଲୋଜରଙ୍କ କତିକି ଗଲେ। ଆଷ୍ଟ୍ରୋଲୋଜର ଆପଣଙ୍କୁ କହିଲେ କି ଏଇ ଷ୍ଟୋନଟା ପିନ୍ଧନ୍ତୁ କି ଆପଣଙ୍କର କାମ ହେଇଯିବ। କିଛିଟା ତ ପରସେଣ୍ଟ ଆପଣଙ୍କର ଆସିଥିବ ନା, ବିଲିଭ୍ ଆସିଥିବ କି ହଁ, ଏଇ ଜିନିଷଟା ପିନ୍ଧିଲେ କାଳେ ମୋର ଜିନିଷଟା ଭଲ ହେଇଯିବ କି। ଗୋଟେ ଜିନିଷ କ'ଣ, ଧୀରେ ଧୀରେ ଏଇଟା ୱାର୍କ କରିବ ଆଉ ଆପଣ ଫିଲ୍ କରିବେ।
ଏଇଟା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନୁହଁ କି ଆମେ ଗୋଟେ ଜିନିଷ କ'ଣ କି ଏ ଷ୍ଟୋନଟା ପିନ୍ଧିଦେଲେ କି ଧରନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ ଆମେ ଗୋଟେ ପ୍ଲଗ୍ ଦେଇଦେଲେ, ସୁଇଚ୍ ଦେଇଦେଲେ, ଏଇଟା ୱାର୍କ କରୁଛି କି ନାହିଁ, କି ଲାଇଟ୍ କି ଫ୍ୟାନ୍ ଚାଲୁଛି କି ନାହିଁ ଆମେ ଜାଣିପାରିବା। ଏ ଜିନିଷଟା କ'ଣ ଧୀରେ ଧୀରେ ଆପଣଙ୍କର ମାନେ ଗ୍ରହ ଉପରେ ଏଇଟା ହେଉଛି ତାର ପ୍ରଭାବଟା ପଡ଼ିବ। ଧୀରେ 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 ଆପଣ ଫିଲ୍ କରିବେ କି ହଁ, କାମଟା କରୁଛି।
ଠିକ୍ ଅଛି। ତ ଭାଇଙ୍କ ପାଖରେ ବହୁତ ସାରା ପଥର ଆପଣଙ୍କୁ ମିଳିଯିବ। ଯେମିତିକି ଭାଇ କହିଲେ, ନଅଟା ଗ୍ରହ ପାଇଁ ନଅଟା ରତ୍ନ ଭାଇଙ୍କ ପାଖରେ ଅଛି। ତ ଆପଣମାନେ କୌଣସି ବି ପ୍ରଡକ୍ଟ କିଣିବା ପୂର୍ବରୁ ପ୍ରଥମେ ଆଷ୍ଟ୍ରୋଲୋଜରଙ୍କ ସହିତ କନସଲ୍ଟ କରନ୍ତୁ। ସେମାନେ ଆପଣଙ୍କୁ ଯେଉଁ ବି ପଥର ସଜେଷ୍ଟ କରୁଛନ୍ତି, ଯେତେ ରତିର ପଥର ସଜେଷ୍ଟ କରୁଛନ୍ତି, ସେଇ ହିସାବରେ ଭାଇଙ୍କ ପାଖରେ ସବୁ ପ୍ରକାର ସଲ୍ୟୁସନ୍ ଅଛି, ଆସିକି ଆପଣମାନେ କିଣିପାରିବେ। ଆଉ ଏଇଟା ମୁଁ କହିବା ପାଇଁ ଚାହୁଁଛି, ଭୁବନେଶ୍ୱର ମାର୍କେଟରେ ମ୍ୟାକ୍ସିମମ୍ ଆଷ୍ଟ୍ରୋଲୋଜର୍ସ ଭାଇଙ୍କ ସହିତ ଡିଲ୍ କରୁଛନ୍ତି ଆଉ ସମସ୍ତେ ଭାଇଙ୍କ ପାଖକୁ ଆସିକି ହୋଲସେଲ୍ ବି ପ୍ରଡକ୍ଟ ନିଅନ୍ତି। ଇଭେନ୍ ଆପଣ ବି ଯଦି ଚାହିଁବେ, ସିଙ୍ଗଲ ପଥର ବି ଭାଇଙ୍କ ପାଖରୁ ରିଟେଲରେ ଆସିକି ନେଇପାରିବେ।
ନେଇପାରିବେ।
ତ ଆମେ ଆଜି କିଛିଟା ଜେମଷ୍ଟୋନ୍ ବିଷୟରେ ଡିସ୍କସନ୍ କରିବା ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲେ କେଉଁ ଜେମଷ୍ଟୋନ୍ ଆପଣ ପିନ୍ଧିବେ ବା ଭାଇଙ୍କ ପାଖରେ କ'ଣ କ'ଣ ସବୁ ଜେମଷ୍ଟୋନ୍ ଅଛି, କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଜେମଷ୍ଟୋନ୍ ଅଛି, ବଜେଟ୍ କେତେ ରଖିକି ଆସିବା ପାଇଁ ପଡ଼ିବ, କିମ୍ବା ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ ଜେମଷ୍ଟୋନ୍ କିଣିବା ପାଇଁ, ତାହେଲେ ଆପଣ ଉପରତ୍ନ କେତେ ଟଙ୍କାରେ କିଣିପାରିବେ, ଆଫୋର୍ଡେବଲ୍ ଅପସନ୍ କ'ଣ ଅଛି ଆଉ ପ୍ରିମିୟମ୍ ଅପସନ୍ କ'ଣ ଅଛି, ସେ ସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, କୋଉଠି କ'ଣ ଷ୍ଟାର୍ଟ କରିବା କୁହନ୍ତୁ।
ଆଉ ଦେଖନ୍ତୁ, ଇଏ ଆସିବ ୟେଲୋ ସଫାୟାର ଆମର ଯୋଉଟା କୁହାଯାଉଛି, ଏଇଟା ଥାଇଲାଣ୍ଡର।
Thailand yellow
ବୋଲି ଆମେ କହନ୍ତି। ଏଇଟା ଆସିବ ଆପଣଙ୍କର ୟେଲୋ ସଫାୟାର, ଯୋଉଟା କି ବୃହସ୍ପତିଙ୍କ ପାଇଁ ପିନ୍ଧନ୍ତି।
ଓକେ, ବୃହସ୍ପତିଙ୍କ ପାଇଁ।
ବୃହସ୍ପତିଙ୍କ ପାଇଁ। ଏଇଟା ଆସିବ ଶ୍ରୀଲଙ୍କା ମାଇନିଂର, ଯୋଉଟା କି ୟେଲୋ ସଫାୟାର ଆସିବ। ୟାର ବହୁତ କଷ୍ଟଲି ପର୍ଯ୍ୟନ୍ତ ବି ଅଛି। ଧରନ୍ତୁ ଯେ ଚାହିଁବେ କି ମାନେ ନର୍ମାଲ ପ୍ରାଇସରୁ ନେଇକି କଷ୍ଟଲି ପର୍ଯ୍ୟନ୍ତ ଅଛି, ଯିଏ ଯୋଉ ପ୍ରାଇସରେ ଚାହିଁବେ ସେ ପିନ୍ଧି ପାରିବେ।
ଓକେ ଭାଇ, ଏଇଟା ବହୁତ ମାନେ ୟେଲୋ କଲର ଦେଖାଯାଉଛି।
ବ୍ୟାଙ୍କକ୍ ମାଇନିଂଟା ସବୁବେଳେ ପାଇଁ କଲର ଟିକେ ଡିପ୍ ଦେଖାଯାଏ।
ଓକେ, ଏଗୁଡ଼ା ସବୁ ଡିପ୍ ଦେଖାଯିବ।
ଡିପ୍ ଦେଖାଯିବ। ଆଉ ସିଲୋନି ମାଇନିଂ ଯୋଉଟା, ସେଇଟା ଟିକେ ଲାଇଟ୍ କଲର ରହେ। ଆଉ ଅଧିକ ଲୋକ ମାନେ କ'ଣ ମାନେ ଲୁକ୍ ୱାର୍କ ଦିଟା ପାଇଁ ଯିଏ ଯାଉଛନ୍ତି, ବ୍ୟାଙ୍କକ୍ ଉପରେ ଅଧିକ ଟିକେ ଫୋକସ୍ କରୁଛନ୍ତି।
ଓକେ, ଠିକ୍ ଅଛି। ଯଦି ଆମେ କହିବା ପ୍ରାଇସିଂ, ଆମର ବ୍ୟାଙ୍କକ୍ର ଅଧିକ ପ୍ରାଇସ୍ ନା ଶ୍ରୀଲଙ୍କାର ଅଧିକ ପ୍ରାଇସ୍?
ନାଇଁ, ବ୍ୟାଙ୍କକରେ ଗୋଟେ ଲିମିଟେଡ୍ ପ୍ରାଇସ୍ ସିଲୋନିର କ'ଣ ଆପଣ ବହୁତ କଷ୍ଟଲି ପର୍ଯ୍ୟନ୍ତ ଅଛି।
ବହୁତ କଷ୍ଟଲି।
ବହୁତ କଷ୍ଟଲି। ଆଉ ବ୍ୟାଙ୍କକଟା ଲିମିଟେଡ୍।
ଠିକ୍ ଅଛି। ତ ୟାକୁ ଛାଡ଼ିଲା ପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଭାଇ?
ତାପରେ ଅଛି ଆପଣଙ୍କର ଏଇଟା କ୍ୟାଟ୍ସ I ଅଛି, ଯୋଉଟା କି କେତୁଙ୍କ ପାଇଁ ଏଟାକୁ କୁହାଯାଏ। ଆଉ ଗୋଟେ ୟାର ନାଁ ହେଲା ବୈଦୁର୍ଯ୍ୟମଣି।
ଓକେ ଓକେ କେତୁଙ୍କ ପାଇଁ।
ବୁଝିପାରିଲେ? କେତୁଙ୍କ ପାଇଁ। କେତୁ ହେଲେ ଦେଖନ୍ତୁ, ଯୋଉ ନଅଟା ଗ୍ରହ ଅଛି, ଦିଟା ଗ୍ରହ ହେଲେ ଛାୟା ଗ୍ରହ। ବୁଝିପାରିଲେ କି? ଦିଟା ଇଏ ହେଲେ ସେଇଆ କେତୁଙ୍କ ପାଇଁ ଯୋଉଟା।
ଠିକ ଅଛି।
ତାପରେ ଏଟା ରହିଲା ଆପଣଙ୍କର ନୀଲମଟା, ଯୋଉଟା କି ଶନିଙ୍କ ପାଇଁ ବ୍ଲୁ ସଫାୟାର ବୋଲି କହନ୍ତି, ନୀଳା ବୋଲି କହନ୍ତି, ଇନ୍ଦ୍ର ନୀଳମଣି ବୋଲି ବି କହନ୍ତି। ସେଇଟା ଆପଣଙ୍କର ଆସିବ ବ୍ୟାଙ୍କକର, ଇଏ ଆସିବ ଆପଣଙ୍କର ସିଲୋନିର।
ଓକେ, ଦେଖନ୍ତୁ, ଶ୍ରୀଲଙ୍କାର ଯୋଉଟା ଅଛି ସିଲୋନି, ସେଟା ଟିକେ ଲାଇଟ୍ କଲର ଅଛି।
ଲାଇଟ୍ କଲର ଆସିବ।
ଆପଣଙ୍କୁ ହାଲକା ବ୍ଲୁଇସ୍ ଟାଇପ୍ର ଦେଖାଯାଉଥିବ, କିନ୍ତୁ ଏଇଟା ଦେଖନ୍ତୁ ବ୍ୟାଙ୍କକ୍ର, ଏଇଟା ପୁରାପୁରି ଡାର୍କ ବ୍ଲୁ କଲରରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ତ ଡିଫରେନ୍ସ ଆପଣ ଦେଖିକି ଜାଣିପାରୁଥିବେ। ତ ୟାର ଭାଇ ସବୁ ରତିରେ ଆପଣଙ୍କର ଅଛି ନା?
ସବୁ ରତି ହିସାବରେ।
ସବୁ ସାଇଜ୍ ଅଲଗା ଅଲଗା ମିଳିପାରିବ, ରତି ବି ଅଲଗା ଅଲଗା ମିଳିପାରିବ।
ସବୁ ଯେତେ ଆପଣ 1 କ୍ୟାରେଟରୁ ବି କହିଲେ ବି ଆମେ ଅଛି ଆମ ପାଖରେ।
ଓକେ, ଠିକ୍ ଅଛି। ତାପରେ ଭାଇ ନେକ୍ସଟ ଦେଖିବା।
ତାପରେ ରହିଲା ଆପଣଙ୍କର ରୁବି ରହିଲା। ଏଇଟା ହେଲା ମାଣିକଟା, ଯୋଉଟା କି ରୁବିକୁ ଆମେ ମାଣିକ ବୋଲି କହନ୍ତି। ଆମେ ଯୋଉ କହନ୍ତି ହୀରା, ଲୀଳା, ମୋତି, ମାଣିକ, ବାସ୍ ଏଇ ଜିନିଷଟା ହେଲା ମାଣିକ୍ୟ।
ଓକେ, ପୁରା pink colour, dark ଦେଖୁଛନ୍ତି, ପୁରା ଡାର୍କ ପିଙ୍କ କଲର ଆପଣଙ୍କୁ ଦେଖିବା ପାଇଁ ମିଳିବ।
pink colour ଏଇଟା। ଏହାର ବହୁତ କ୍ୱାଲିଟି ଅଛି। ଏଇଟା ତ ନର୍ମାଲ କ୍ୱାଲିଟି, ଆପଣଙ୍କର ବହୁତ ହାଇ ମାନେ କ୍ୱାଲିଟି ପର୍ଯ୍ୟନ୍ତ ଜିନିଷ ଅଛି ମୋ ପାଖରେ।
ଟିକେ ଦେଖିଦିଅନ୍ତୁ। କେତେ ସାରା କ୍ୱାଣ୍ଟିଟି! ମାନେ ଭାଇ ଯେହେତୁ ହୋଲସେଲ୍ କରୁଛନ୍ତି, ଏଇଟା ତ ଆପଣଙ୍କୁ କେବଳ ଡିସପ୍ଲେ କାଉଣ୍ଟର ଦେଖିବା ପାଇଁ ମିଳୁଛି। ଆପଣ ଏଠୁ ରିଟେଲରେ ଗୋଟେ ସିଙ୍ଗଲ ପିସ୍ କିଣିକି ନେଇପାରିବେ। ବଟ୍ ଯେଉଁମାନେ ବଲ୍କରେ କିଣିବା ପାଇଁ ଚାହୁଁଛନ୍ତି, ନିଜ ଏରିଆରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଟା ବି ଭାଇ ଆପଣଙ୍କୁ ପ୍ରୋଭାଇଡ କରିଦେଇପାରିବେ। ବେଷ୍ଟ ପ୍ରାଇସ୍ ଲାଗିବ। ଭୁବନେଶ୍ୱରରେ ଯଦି ଦୋକାନୀ ମାନେ ଭାଇଙ୍କ ପାଖରୁ କିଣିକି ନେଉଛନ୍ତି, ଆପଣ ଭାବି ପାରୁଥିବେ କେତେ ଶସ୍ତାରେ ଭାଇ ଆପଣଙ୍କୁ ଦେଇପାରିବେ। ବେଷ୍ଟ ପ୍ରାଇସ୍ ଲଗେଇଦେବେ। ଆଉ ଟିକେ ଦେଖନ୍ତୁ, ଏଠି ଦୁଇ ପ୍ରକାରର ଆପଣଙ୍କୁ କ୍ୱାଲିଟି ଭାଇ ଦେଖେଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ଇଏ ସେମ୍ ଜିନିଷ, ଇଏ ବି ସେମ୍ ଜିନିଷ। ଆପଣ ଡିଫରେନ୍ସିଏଟ୍ ଦେଖିପାରୁଥିବେ, ଏଇଟା ଟିକେ ଡାର୍କ ଅଛି, ଏଇଟା ଟିକେ ଲାଇଟ୍ ଅଛି। ଏହାର ପୁରା ସାଇନିଂ ଟିକେ ଅଧିକ ଅଛି, ଏଇଟା ଟିକେ କମ୍ ସାଇନିଂ ବାଲା ଅଛି। ତ ଭାଇ, କ'ଣ ପ୍ରାଇସ୍ ବି ମ୍ୟାଟର କରିବ?
ପ୍ରାଇସ୍ ବି ମ୍ୟାଟର କରିବ।
ଦେଖନ୍ତୁ।
ଏଇଟା ତ ନର୍ମାଲ କ୍ୱାଲିଟିଟା, ବହୁତ ହାଇ କ୍ୱାଲିଟି ପର୍ଯ୍ୟନ୍ତ ଜିନିଷ ଅଛି ମୋ ପାଖରେ। ବହୁତ ଟ୍ରାନ୍ସପରେଣ୍ଟ, ବହୁତ କଲର ବି ଅଛି।
ଓକେ, ଯଦି ଆମେ ଭାଇ କହିବା, ଏଇଟା ଗୋଟେ ଗ୍ରୀନ୍ କଲରର ବି ଗୋଟେ ଅଛି, ଇଏ
ହଁ, ଏଇଟା ହେଲା ପାନ୍ନା, ଯୋଉଟା କି ଇମରାଲ୍ଡ ବୋଲି ଆମେ କହନ୍ତି। ଏଇଟା ବୁଦ୍ଧଙ୍କ ପାଇଁ।
ଓକେ, ଦେଖନ୍ତୁ, ବୁଦ୍ଧଙ୍କ ପାଇଁ।
ହଁ, ବେଶୀ ଅଧିକ ଫୋକସ୍ କରେ କ'ଣ ଜବ୍ ହେଲା, ବିଜନେସ୍ ହେଲା, କ୍ୟାରିୟର ଉପରେ ଏଇଟା ଟିକେ ଅଧିକ ଫୋକସ୍ କରୁଛି।
ଓକେ, ଠିକ୍ ଅଛି। ୟାର ବି ଡିଫରେଣ୍ଟ ଡିଫରେଣ୍ଟ ରତିରେ ଅଛି ନା କି? ଓକେ, ତ ଭାଇ, ନେକ୍ସଟ ଆଡ଼କୁ ଯିବା ପୂର୍ବରୁ ମୋତେ ଟିକେ କୁହନ୍ତୁ, ଆମେ କ୍ୱାଲିଟି କେମିତି ଜାଣିବା? ମାନେ ଗୋଟେ ପ୍ରଡକ୍ଟର କ୍ୱାଲିଟି, ଯେ ଆମ ପାଖରେ ଗୋଟେ ଷ୍ଟୋନ୍ ଅଛି, ତାର କ୍ୱାଲିଟି ଆମେ କେମିତି ଜାଣିବା ଯେ ବେଷ୍ଟ ଅଛି ନା ସେଟା ଖରାପ କ୍ୱାଲିଟିର ଅଛି?
ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ ଷ୍ଟୋନ୍ର ଆଗେ ଦେଖିବା ଟ୍ରାନ୍ସପରେଣ୍ଟ କୋଉ ଟାଇପ୍ର ଅଛି। ଟ୍ରାନ୍ସପରେଣ୍ଟ ମିନ୍ସ ଆପଣଙ୍କର ଷ୍ଟୋନ୍ ଭିତରେ ତାର ପ୍ରପର୍ଟି, ମିନେରାଲ, ଫିଦର, ଭେନ୍ସ, ଆପଣଙ୍କର ବହୁତ କିଛି ଅଛି। ମିନେରାଲ କହିବାକୁ ଗଲେ ଆମେ ଗୋଟେ ୱାର୍ଡରେ କହିଦେଉଛନ୍ତି ମିନେରାଲ। ଦେଖିବାକୁ ଗଲେ ତା ଭିତରେ ହଜାର ପ୍ରକାରର ଜିନିଷ ରହୁଛି। ବୁଝିପାରିଲେ? ଯେତେ ସେଇଟା କ୍ଲିୟର ଆସିବ, ଟ୍ରାନ୍ସପରେଣ୍ଟ ଅଧିକ ଆସିବ, ସେଇ ହିସାବରେ କ୍ୱାଲିଟିଟା ତାର ବଢ଼ିବ।
ଆମେ ସେଇ ହିସାବରେ ଜାଣିପାରିବା।
କିଛି କିଛି ଭାଇ ମାର୍କେଟରେ ଡୁପ୍ଲିକେଟ୍ ବି ବିକ୍ରି ହେଉଛି, ଯୋଉଟା କି ପୁରା ଟ୍ରାନ୍ସପରେଣ୍ଟ ଥାଏ।
duplicate ବି ବହୁତ
ତ ଯଦି ଗୋଟେ ଲୋକ ଟ୍ରାନ୍ସପରେଣ୍ଟ ଦେଖିକି
ନାଇଁ, ଦେଖନ୍ତୁ, ସବୁ ଟ୍ରାନ୍ସପରେଣ୍ଟ ଷ୍ଟୋନ୍ ଆପଣଙ୍କର ଷ୍ଟୋନ୍ ଜେମ୍ ଷ୍ଟୋନ୍ ନୁହଁ। ବୁଝିପାରିଲେ କି?
ଆଜ୍ଞା।
କିଛିଟା କାଚରେ ବି ଯାଉଛି, କିଛିଟା ବି ପ୍ଲାଷ୍ଟିକ ଯାଉଛି, କିଛିଟା ବି ଆପଣଙ୍କ ସବଷ୍ଟିଚ୍ୟୁଟ୍ ଆଇଟମରେ ବି ଯାଉଛି। ନ୍ୟାଚୁରାଲ ଷ୍ଟୋନ୍ ମାନେ ଯାହା ବି ହେଲେ କିଛି ନା କିଛି ଫିଦର, ମିନେରାଲ, ଭେନ୍ସ ସବୁ ରହିବ।
ଓକେ, ଆପଣଙ୍କର ଏଠି ଲ୍ୟାବ୍ ସେଟଅପ୍ ବି ରହୁଛି?
ଲ୍ୟାବ୍ ସେଟଅପ୍ ବି ରହୁଛି, ଯୋଉଟାକି IIGL lab setup ରହୁଛି।
ଯେମିତି ଦେଖିପାରୁଛନ୍ତି, IIGL ର ଇଣ୍ଟରନ୍ୟାସନାଲ ଲ୍ୟାବ୍ ସେଟଅପ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି ନିଜର ଜେମଷ୍ଟୋନ୍ ଆଣିକି ଏଠି ଟେଷ୍ଟ କରିବା ପାଇଁକି, ଆପଣ ପଛେ ଯୋଉଠୁ ବି କିଣିଥାନ୍ତୁ ନା କାହିଁ, ଏଠି ଭାଇ ଆପଣଙ୍କୁ ପୁରାପୁରି ଇଣ୍ଟରନ୍ୟାସନାଲ ଲେଭେଲର ଲ୍ୟାବ୍ ସେଟଅପ୍ରେ ଟେଷ୍ଟ କରିକି ଦେବେ। ତା ସହିତ ଯଦି ଭାଇଙ୍କ ପାଖରୁ ବି ଆପଣ କୌଣସି ବି ପ୍ରଡକ୍ଟ କିଣୁଛନ୍ତି, ସେଟା ବି ପ୍ରପର ଲ୍ୟାବ୍ ରିପୋର୍ଟ ସହିତ ଆପଣଙ୍କୁ ଦିଆଯିବ। ତ କୌଣସି ଫ୍ରଡ୍ ହେବା କିମ୍ବା କୌଣସି ଡୁପ୍ଲିକେଟ୍ ଜିନିଷ ମିଳିବାର ଚାନ୍ସ ନାହିଁ। ଯୋଉଠି ହୋଲସେଲରେ ମିଳେ, ସେଠି କେବେ ଡୁପ୍ଲିକେଟ୍ ଜିନିଷ ମିଳେନି।
ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ସାର୍ଟିଫିକେଟ୍ ପୁରା ଆସିଯିବ।
ଏଠି ଲେଖା ହେଇଛି ପିଙ୍କ କଲର୍ ନ୍ୟାଚୁରାଲ ରୁବି। ତ ତାର କେତେ ରତି ଅଛି, ଇଣ୍ଡେକ୍ସ କ'ଣ ଅଛି, କ୍ୟାରେଟ୍ କେତେ ଅଛି, ଓଭରଅଲ୍ ସେପ୍ କ'ଣ ଅଛି, ତ ଏଗୁଡ଼ା ସବୁ ଆପଣଙ୍କୁ ଏଇ ଟାଇପ୍ର ଦେଖିବା ପାଇଁ ମିଳିଯିବ।
ଏଇଟା ପୁରା ସ୍ମାର୍ଟ କାର୍ଡ ରହିବ, ଯୋଉଟାକି ଷ୍ଟୋନ୍ର ଫଟୋ ବି ରହିବ, ଆପଣଙ୍କ ସ୍କାନର ବି ରହିବ। ଏଗୁଡ଼ା ରିପୋର୍ଟ କ'ଣ, ଏଗୁଡ଼ାକ ଯୋଉମାନେ ରଖୁଛନ୍ତି ସେଗୁଡ଼ା ସବୁ ବାହାରୁ ଆସୁଛି ରିପୋର୍ଟ ଗୁଡ଼ାକ। କିନ୍ତୁ ଯୋଉଟାକି ଓଡ଼ିଶାର ଫାଷ୍ଟ ଆମର ଏଇ ଜିନିଷଟା ଆମେ ପ୍ରୋଭାଇଡ କରୁଛୁ।
ଓକେ, ଏଇଟା ISO certified ବି ନାକି?
ଆଜ୍ଞା।
ଦେଖୁଛନ୍ତି ତ, ଏଇଭଳିଆ ଆପଣଙ୍କୁ ଲ୍ୟାବ୍ ରିପୋର୍ଟ ବି ମିଳିପାରିବ। ତ ବହୁତ ସାରା ଲୋକ ଭାଇ ଭୁବନେଶ୍ୱର ଅଛନ୍ତି, ଯୋଉମାନେ କି ଡୁପ୍ଲିକେଟ୍ ଲ୍ୟାବ୍ ରିପୋର୍ଟ ବି ଦେଇ ଦେଇକି ଡୁପ୍ଲିକେଟ୍ ଜିନିଷ ବିକ୍ରି କରିଦଉଛନ୍ତି।
ହେଇପାରିବ। ଦେଖନ୍ତୁ, ଗୋଟେ ଜିନିଷ କ'ଣ, ଆମେ ତ ସେମିତି କାହା ନାଁ କହିପାରିବାନି, ଲ୍ୟାବ୍ କେବେ ଭୁଲ ଭାଲ ଦବନି। କିନ୍ତୁ ଗୋଟେ ଜିନିଷ କ'ଣ, ଆପଣ ଏଇ ଯୋଉ ଜିନିଷଟା ରହିଲା, ଷ୍ଟୋନ୍ର ଫଟୋ ରହିଲା, ସ୍କାନର ରହିଲା, ବୁଝିପାରିଲେ କି? ଆମ ସାଙ୍ଗରେ ବି ହେଇଛି କିଛିଟା ଏମିତି ମାନେ ଆକ୍ସିଡେଣ୍ଟ ହେଇଛି। ଏଇ ଜିନିଷରେ ଆପଣଙ୍କର କେହି ବି ଆପଣଙ୍କର ଡୁପ୍ଲିକେସି କରିପାରିବେ ନାହିଁ। ଯୋଉଗୁଡ଼ାକ ଆସୁଛି ପ୍ଲେନ୍ ଆପଣଙ୍କ ସାର୍ଟିଫିକେଟ୍ ଆସୁଛି। କିଛି ଲୋକ ଅଛନ୍ତି, କ'ଣ କରୁଛନ୍ତି ନା, ଆପଣଙ୍କର ଏଇ ଷ୍ଟୋନ୍ଟା ସପୋଜ ନେଲେ, ଏଇଟା ଇମରାଲ୍ଡ ଅଛି, ଆପଣ ନେଲେ ଏଇ ଷ୍ଟୋନ୍ଟା, ଆପଣଙ୍କର ଟେଷ୍ଟ କଲେ, ନ୍ୟାଚୁରାଲ ଆସିଲା, କିନ୍ତୁ ସେଇ ଜିନିଷଟାକୁ କାଢ଼ିଦେବେ, ଆଉ ଗୋଟେ ଷ୍ଟୋନ୍ ପୁରେଇକି ଆପଣଙ୍କୁ ଦେଇଦେବେ, ଆପଣ କ'ଣ ଜାଣିବେ?
ଓକେ ଓକେ ବୁଝିଲି।
ଏମିତି ହଉଛି। ବୁଝିପାରିଲେ କି?
ଓକେ, ତ ଟ୍ରଷ୍ଟ ଗୋଟେ ବଡ଼ ଜିନିଷ ଯେ ଆପଣ ଏଠିକି ଆସନ୍ତୁ, ଗୋଟେ ଥର ଭାଇଙ୍କ ସହିତ କଥା ହୁଅନ୍ତୁ।
ଆମେ କରୁଛୁ କ'ଣ କି ଗୋଟେ ଜିନିଷ, ଆପଣ ଯୋଉ ଷ୍ଟୋନ୍ ସାଙ୍ଗେ ସାଙ୍ଗେ ଚୁଜ୍ କରିବେ, ଆମେ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ଆମେ ଆପଣଙ୍କୁ ଦେଇଦେବୁ।
ଓକେ, ଲେଟ୍ ହବାର ନାହିଁ।
ଲେଟ୍ ହବାର ନା।
ୱେଟ୍ କରିବାର ନାହିଁ।
ତାପରେ ଯଦି ଆପଣଙ୍କର କିଛି ଟ୍ରଷ୍ଟ, ମାନେ ଟ୍ରଷ୍ଟ ଉପରେ ଇଏ ଆସୁଛି କି ନା, ମୁଁ ହେଉଛି ଏଠି ଟ୍ରଷ୍ଟ ଆସୁନି, ବାହାରେ ନେଇକି ଟେଷ୍ଟ କରିବେ, ଆପଣଙ୍କ ଇଚ୍ଛା। ଯେକୌଣସି ଲ୍ୟାବ୍, ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆରେ ଯେକୌଣସି ଲ୍ୟାବ୍ ଚାହିଁବେ ଆପଣ ଟେଷ୍ଟ କରିପାରିବେ। ଯଦି ବି ଭୁଲ ଭାଲ ଆସିଲା, ତାହେଲେ ଆପଣ ଆଣିକି ଆରାମସେ ଆମକୁ ରିଟର୍ନ କରିପାରିବେ। ସେମିତି କେବେ ଆଜି ଯାଏଁ ହେଇନି କି ହବନି।
ଓକେ, ଠିକ୍ ଅଛି। ତ ଆମେ ନେକ୍ସଟ ଷ୍ଟୋନ୍ ଆଡ଼କୁ ଯିବା। ଯେମିତି ଦେଖିପାରୁଛନ୍ତି, ଆହୁରି ବହୁତ ସାରା ଷ୍ଟୋନ୍ ଅଛି। ଭାଇ, ଗୋମେଦ ବିଷୟରେ ଟିକେ କଥା ହେଇଯିବା।
ହଁ, ଏଇଟା ଗୋମେଦଟା। ଇଏ ଯେତିକି ରହିବ ସବୁ ଗୋମେଦ ରହିବ, ଆହୁରି ବହୁତ ଅଛି। ଏଇଟା ରହିବ ଆପଣଙ୍କର ରାହୁଙ୍କ ପାଇଁ ରହିବ।
ଓକେ, ରାହୁଙ୍କ ଷ୍ଟୋନ୍, ଯେମିତି ଦେଖିପାରୁଛନ୍ତି ଗୋମେଦ।
ଇଏ ବି କହିବାକୁ ଗଲେ ଛାୟା ଗ୍ରହ। ଏଇଟା ନଅଟା ଯୋଉ ଗ୍ରହ ରହୁଛି, ଏଇଟା ଛାୟା ଗ୍ରହ, ମାନେ ହଠାତ୍ ଆପଣଙ୍କର କିଛିଟା ଖରାପ କରେ, ସେଇ ଉପରେ ଏଇଟା ପିନ୍ଧନ୍ତି।
ଓକେ, ତ ଏଇଟା ହେଲା ଗୋମେଦ।
ଗୋମେଦ। ଏଇଟା ହେଲା ହ୍ୱାଇଟ୍ ସଫାୟାର, ଯୋଉଟାକି ଶୁକ୍ରଙ୍କ ପାଇଁ। ଆଉ ଶୁକ୍ର ମାନେ ଜାଣିଥିବେ ତ, ଏଇଟା ହେଉଛି ରୟାଲ। ମାନେ ସବୁବେଳେ ରୟାଲ ଉପରେ, ମାନେ ଲକ୍ଜରିୟସ୍ ଉପରେ ହିଁ ସେମାନେ ଫୋକସ୍ କରନ୍ତି।
ହଁ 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 ହଁ
ଏଇଟା ନର୍ମାଲ କ୍ୱାଲିଟିଟା ମୁଁ ଆପଣଙ୍କୁ ଦେଖେଇଛି, ଆହୁରି ବହୁତ କ୍ୱାଲିଟି ଅଛି, ଭଲ ଭଲ କ୍ୱାଲିଟି।
ଓକେ, ତ ବଜେଟ୍ ହିସାବରେ କ୍ୱାଲିଟି ମ୍ୟାଟର କରିବ।
ବଜେଟ୍ ଅନୁସାରେ। ଆପଣ ଇଏ ଦେଖନ୍ତୁ, ଏଇଟା ହେଲା ଚନ୍ଦ୍ରଙ୍କ ପାଇଁ, ଯୋଉଟାକି ପର୍ଲ ବୋଲି କହନ୍ତି ଏଇଟା।
ଓକେ, ପର୍ଲ ଅଛି।
ମୋତି।
ମୋତି। ଭାଇ, ଏଠି ମୁଁ ଦେଖିପାରୁଛି ଯେ ଏଠି କିଛିଟା ଅଲଗା ଅଲଗା ଟାଇପ୍ର ସବୁ ମୋତି ଥୁଆ ହେଇଛି।
ଏଇଟା ୟେଲୋ ପର୍ଲଟା, ଯୋଉଟାକି ବୃହସ୍ପତି ଚନ୍ଦ୍ର, ମାନେ ଯୋଉମାନେ ପ୍ରେଡିକ୍ସନ କରିଥିବେ ୟେଲୋ ପର୍ଲ ପାଇଁ, ତାହେଲେ ୟେଲୋ ପର୍ଲ ପିନ୍ଧି ପାରିବେ।
ଓକେ, ଦେଖୁଛନ୍ତି ଡିଫରେନ୍ସ ଆପଣ ଦେଖିପାରୁଥିବେ, ଗୋଟେ ପୁରାପୁରି ଗୋଲ୍ଡେନ୍ ୟେଲୋ ଟାଇପ୍ର ଦେଖାଯାଉଛି, ଆଉ ଗୋଟେ ହ୍ୱାଇଟ୍ ଦେଖାଯାଉଛି। ତ ଦୁଇଟା ଡିଫରେଣ୍ଟ କାମ ପାଇଁ କି ନା କ'ଣ?
ଆଜ୍ଞା, ଡିଫରେଣ୍ଟ କାମ ପାଇଁ।
ଓକେ, ତ ଯଦି ଆମେ କହିବା ନେକ୍ସଟ ଭାଇ?
ହଁ, ତାପରେ ରହିବ ଏଇଟା ରେଡ୍ କୋରାଲ ରହିବ।
ଏଇଟା ଭାଇ ରକ୍ତ ପ୍ରବାଳ।
ରକ୍ତ ପ୍ରବାଳ, ଯୋଉଟାକି ମୁଙ୍ଗା ବୋଲି ବି କହନ୍ତି।
ମୁଙ୍ଗା।
ହଁ, ୟାର ବହୁତ କ୍ୱାଲିଟି ଅଛି, ଆପଣଙ୍କର ଦେଖିପାରିବେ ଏଠି ବହୁତ କ୍ୱାଲିଟି, ଆହୁରି ବହୁତ ଭିତରେ ବହୁତ ଅଛି, ଯୋଉଟାକି ମାନେ ଡିସପ୍ଲେରେ ଦେଖେଇ ହବନି।
ଓକେ, ଏଠି ଦେଖନ୍ତୁ, ସେପ୍ ଆଣ୍ଡ ସାଇଜ୍ ବି ଅଲଗା ଅଲଗା ଅଛି ନା?
ଅଛି, ଓଭାଲ ସେପ୍ ବି ଅଛି ଆପଣଙ୍କର, ଟ୍ରାଙ୍ଗୁଲାର ସେପ୍ ବି ଅଛି। ସବୁ ସେପ୍ର ଆସିବ।
ଏଇଟା ଭାଇ କ'ଣ ପାଇଁ ପିନ୍ଧନ୍ତି?
ଏଇଟା ମଙ୍ଗଳ ଗ୍ରହ ପାଇଁ।
ମଙ୍ଗଳ ଗ୍ରହ ପାଇଁ, ଓକେ।
ଯୋଉମାନେ ଧରନ୍ତୁ ଆପଣଙ୍କର କିଛିଟା ନେଗେଟିଭ ଆପଣଙ୍କର ରହିଲା, ନେଗେଟିଭ ଏନର୍ଜି ରହିଲା, କିଛିଟା ଜବ୍ ଉପରେ ବି ରହୁଛି, ଅଧିକ ଫୋକସ୍ ରହେ କ'ଣ ମ୍ୟାରେଜ ପ୍ରୋବ୍ଲେମ, ଯାହାର ମଙ୍ଗଳ ଦୋଷ ରହିବ, ମ୍ୟାରେଜ ପାଇଁ ତ ବହୁତ ମାନେ ଯାହା ବି ହେଲେ ଟିକେ ପ୍ରୋବ୍ଲେମ ହୁଏ।
ଅସୁବିଧା
ତା ଉପରେ ଆଷ୍ଟ୍ରୋଲୋଜର ମାନେ ଜିନିଷଟାକୁ ଅଧିକ ଫୋକସ୍ କରନ୍ତି। ନେପାଳ ରୁଦ୍ରାକ୍ଷ ରହିବ ଇଏ ସବୁ।
ଓକେ, ସବୁ ନେପାଳୀ ନା କି? ନେପାଳୀ ରୁଦ୍ରାକ୍ଷ ସବୁଠୁ ଅଧିକ ପାୱାରଫୁଲ୍ ବା ଅଧିକ ପ୍ୟୁରେଷ୍ଟ ଫର୍ମରେ ଥାଏ।
ଆଜ୍ଞା।
ତ ସେଇ ଜିନିଷ ଭାଇଙ୍କ ପାଖରେ ମିଳିଯିବ। ଆପଣ ଦେଖିକି ପାରୁଥିବେ ବିଡ୍ସ ଗୁଡ଼ାକର ସାଇଜ୍ କେତେ ବଢ଼ିଆ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତା ସହିତ କୋଉ କୋଉ ରୁଦ୍ରାକ୍ଷ ଭାଇ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିବ?
ଆମର କେବଳ ନେପାଳ ରୁଦ୍ରାକ୍ଷ ରଖୁଛୁ, ଯୋଉଟାକି ଏକମୁଖୀରୁ 21 ମୁଖୀ ଯାଏ।
ଓକେ, ଏକମୁଖୀରୁ 21 ମୁଖୀ।
21 ମୁଖୀ ଯାଏ।
ପ୍ରାଇସ୍ ଯଦି କହିବା, କେମିତି କ'ଣ?
ତାର ଦେଖନ୍ତୁ, ଏକମୁଖୀରୁ ପାଞ୍ଚମୁଖୀ ପର୍ଯ୍ୟନ୍ତ ପ୍ରାଇସ୍ଟା ଲୋ ହେଇ ହେଇକି ଆସିବ। ପାଞ୍ଚମୁଖୀର ପ୍ରାଇସ୍ ବହୁତ ଶସ୍ତା ଆସିବ।
ହୁଁ ହୁଁ ହୁଁ
ପୁଣି ସେଇଠୁ ପାଞ୍ଚମୁଖୀରୁ ପ୍ରାଇସ୍ଟା ବଢ଼ି ବଢ଼ିଯିବ।
ଓକେ, ତ ଯେତେ ଅଧିକ ପ୍ରାଇସ୍ ମାନେ ମ୍ୟାକ୍ସ ଗୋଟେ ମିନିମମ୍ ପ୍ରାଇସ୍ ଆଉ ଗୋଟେ ମ୍ୟାକ୍ସିମମ୍ ପ୍ରାଇସ୍ ଗୋଟେ କୁହନ୍ତୁ।
ଯେତେ ଅଧିକ ମୁଖୀ ହବ। ମିନିମମ୍ ଦେଖନ୍ତୁ 50 ରୁପିଜ୍।
ମିନିମମ୍ 50 ଟଙ୍କାରୁ ଷ୍ଟାର୍ଟ।
50 ଟଙ୍କା, ମାନେ 20 ଟଙ୍କା ବି ଆସିଯିବ। କିନ୍ତୁ ତାର ସାଇଜ୍ ଟିକେ ଛୋଟ ଆସିବ। 20 ଟଙ୍କାରୁ ନେଇକି ଆପଣଙ୍କର 30,000, 40,000, 50,000 ପର୍ଯ୍ୟନ୍ତ ବି ଅଛି।
50,000।
50,000 ପର୍ଯ୍ୟନ୍ତ ବି ଅଛି।
ତ ତାର ବିଡ୍ ସାଇଜ୍ଠୁ ଆରମ୍ଭ କରିକି ତାର କ୍ୱାଲିଟି ମାନେ ଅଲଗା ଟାଇପ୍ର ରହିବ। ଆପଣ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଏଠିକି ଆସିବା ପାଇଁ ପଡ଼ିବ, କାରଣ ଆମେ ଭିଡ଼ିଓରେ ସବୁ କିଛି ଦେଖେଇଲେ ଆପଣ ଆସିବେ କ'ଣ ପାଇଁ? ତ ଏଠିକି ଆସନ୍ତୁ, ଆସିକି ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେଟା ଭାଇଙ୍କୁ କୁହନ୍ତୁ, ଭାଇ ଆପଣଙ୍କୁ ଦେଖେଇଦେବେ। ଦେନ୍ ଆମେ ଟିକେ ଏପଟ ସେଗମେଣ୍ଟକୁ ଆସିଯିବା। ଯେମିତି ଦେଖିପାରୁଛନ୍ତି, ଯେଉଁମାନଙ୍କୁ ବ୍ରେସଲେଟ୍ ପିନ୍ଧିବାର ଅଛି ଭାଇ, ଏଇଟା
ପାଇରାଇଟ୍ର ଦୁଇ ପ୍ରକାର ଅଛି। ଏଇଟା ଟିକେ ସାଇନିଂ ବାଲା ଅଛି, ଆଉ ଗୋଟେ ବି ଅଛି ଆପଣଙ୍କର ଟିକେ ବ୍ଲାକିସ୍ ଟାଇପ୍ର ରହିବ।
ପାଇରାଇଟ୍ ଭାଇ କ'ଣ ପାଇଁ ପିନ୍ଧନ୍ତି? ମନି ଆଟ୍ରାକ୍ଟ?
ପାଇରାଇଟ୍ଟା ମନି ଆଟ୍ରାକ୍ଟ। ମନି ଆଟ୍ରାକ୍ଟ ସହିତ ଯେଉଁମାନେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ଅଧିକ ଫୋକସ୍ ରହିବ।
ଓକେ, ଠିକ୍ ଅଛି। ଦେନ୍ ଏଠି ଭାଇ ଏଇଟା କ'ଣ?
ଏଇଟା ରୋଜ୍ କ୍ୱାର୍ଟଜଟା। ରୋଜ୍ କ୍ୱାର୍ଟଜଟା ଆପଣଙ୍କର ବେଶୀ ଫୋକସ୍ କରିବ। ୟାର ତିନି ପ୍ରକାର ଆସିବ, ଯେଉଁଟାକି ଆପଣଙ୍କର ଅଧିକ ଫୋକସ୍ କରିବ ଆପଣଙ୍କର ଲଭ୍ ଉପରେ, ଯେଉଁଟାକି ହଜବେଣ୍ଡ ୱାଇଫ୍ଙ୍କ ଉପରେ ଯଦି ମାନେ ଡିଷ୍ଟର୍ବାନ୍ସ ଥିବ କିମ୍ବା ଲଭ୍ ଉପରେ ଆପଣଙ୍କର କିଛିଟା ଡିଷ୍ଟର୍ବାନ୍ସ ଥିବ, ତା ପାଇଁ ବହୁତ ବେଟର୍ ରହିବ।
ଠିକ୍ ଅଛି। ଏଇଟା ଭାଇ ୟେଲୋ କଲରଟା?
ଏଇଟା ହେଲା ୟେଲୋ ସିଟ୍ରିନ୍, ଯେଉଁଟାକି ବୃହସ୍ପତିଙ୍କ ପାଇଁ ଏଇଟା ପିନ୍ଧନ୍ତି। ଏଇଟା ବି ସେଇ କହିବାକୁ ଗଲେ ଏଇଟା ମନି ଆଟ୍ରାକ୍ଟ ଉପରେ ଯାଉଛି।
ଠିକ୍ ଅଛି। ଏଇଟା ଭାଇ ଦୁଇ ପ୍ରକାର
ହଁ, ଏଇଟା ଗୋଟେ ଅଛି ଗ୍ରୀନ୍ ଆଭେଞ୍ଚୁରାଇନ୍ ଅଛି, ଆଉ ଗୋଟେ ଆପଣଙ୍କର ୟେଲୋ ସିଟ୍ରିନ୍ ଅଛି। ଆଜ୍ଞା।
ତ ଏଇଟା କ'ଣ ପାଇଁ?
ଏଇଟା ସେଇ ଆପଣଙ୍କର ଏଇଟା କ୍ୟାରିୟର ଉପରେ ଯାଉଛି, ଆଉ ଏଇଟା ଆପଣଙ୍କର ବିଜନେସ୍ ଉପରେ ଅଧିକ ଫୋକସ୍।
କ୍ୟାରିୟର ଆଣ୍ଡ ବିଜନେସ୍। ଏଇଟା ଭାଇ?
ଏଇଟା ସେଭେନ୍ ଚକ୍ରରେ ଯାଉଛି, ଯୋଉଟା ସେଭେନ୍ ଚକ୍ରରେ ଚାରି ପ୍ରକାର ଆମ ପାଖରେ ରହିବ, ଯୋଉଟାକି ଏଇଟା ଗୋଟେ ପ୍ରକାର ଅଛି, ଆହୁରି ତିନି ପ୍ରକାରର ଅଛି, ଅଲଗା ଅଲଗା ବିଟ୍ ବି ଅଛି ତା ଦେହରେ।
ଓକେ, ୟା ଦେହରେ ତ ପାଇରାଇଟ୍ ବି ଅଛି ନା କି?
ପାଇରାଇଟ୍ ବି ଅଛି। ଇଏ ଗୋଟେ ପାଇରାଇଟ୍ ଅଛି ଆପଣଙ୍କର, ଗ୍ରୀନ୍ ଆଭେଞ୍ଚୁରାଇନ୍ ଅଛି, ସ୍ପଟିକ୍ ଅଛି। ସ୍ପଟିକ୍ଟା ହେଲା ସବୁବେଳେ କ'ଣ ମାଇଣ୍ଡଟାକୁ କୁଲ୍ ରଖିବ।
ଓକେ, ମାନେ ଓଭରଅଲ୍ ଗ୍ରୋଥ୍ ପାଇଁ ଏଇଟା ବେଟର ନା କି?
ଗ୍ରୋଥ୍ ପାଇଁ।
ୟା ଦେହରେ ତ ଭାଇ ମ୍ୟାକ୍ସିମମ୍ ମଲ୍ଟିପଲ୍।
ଏଇଟା ନବରତ୍ନଟା ଏଇଟା।
ନବରତ୍ନ।
ଯୋଉଟା ନବରତ୍ନର ବ୍ରେସଲେଟ୍ ଏଇଟା।
ଠିକ୍ ଅଛି। ଏପଟେ ଦେଖନ୍ତୁ, ଯଦି ଆପଣଙ୍କୁ ମୋତି ମାଳିର ଆପଣଙ୍କୁ ମାଳ ଦରକାର, ଏଇ ଟାଇପ୍ର ମୋତି ମାଳ ବି ମିଳିଯିବ। ଆଉ ସବୁ ଜିନିଷ ଓରିଜିନାଲ ଅଥେଣ୍ଟିକ୍ ଜିନିଷ, ଯେହେତୁ ଏଇଟା ହେଲା କମ୍ପ୍ଲିଟଲି
ବହୁତ ଅଛି। ମାନେ ଏଇଟା ହେଲା ଖାଲି ବଡ଼ ପିସ୍ ପାଇଁ ମୁଁ ରଖିଦେଇଛି। ଛୋଟ ପିସ୍, ଆପଣ ବଡ଼ ପିସ୍, ଯୋଉ ପିସ୍ ବି ଖୋଜିବେ, ସବୁ ପ୍ରକାର ଆମ ପାଖରେ ଆଭେଲେବଲ୍ ଅଛି।
ଓକେ, ଠିକ୍ ଅଛି। ଏଇଟା ଭାଇ ସ୍ପଟିକ୍?
ସ୍ପଟିକ୍ଟା। ସ୍ପଟିକ୍ଟା ସବୁବେଳେ ପାଇଁ ଲୋକଙ୍କର କ'ଣ ମାଇଣ୍ଡଟାକୁ କୁଲ୍ ରଖିବ। ଯେଉଁମାନେ ହଠାତ୍ ରାଗି ଯାଉଥିବେ, ସଡନ୍ ହେଉଛି ମାନେ ଗୋଟେ ମାଇଣ୍ଡଟା ଫିକୁଲ ହେଉଥିବ, କଥା କହିବାରେ ବି ମାନେ ଟିକେ ହିଞ୍ଚକିଞ୍ଚ ରହୁଥିବ, ତାଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷଟା।
ଦେଖନ୍ତୁ, ବଡ଼ ବିଟ୍ସଠୁ ଆରମ୍ଭ କରିକି ଛୋଟ
ମାନେ ରାଗ କଣ୍ଟ୍ରୋଲ କରିବ ଏଇଟା।
ଓକେ, ରାଗକୁ କଣ୍ଟ୍ରୋଲ କରିବା ପାଇଁ ବଡ଼ ବିଟ୍ସଠୁ ଆରମ୍ଭ କରି ଛୋଟ ବିଟ୍ସ ପର୍ଯ୍ୟନ୍ତ ସବୁ ଅଛି।
ସବୁ ଅଛି।
ଏଠି ଭାଇ ରୁଦ୍ରାକ୍ଷ ୱିଥ୍ ଡମ୍ବରୁ ଓମ୍ ଲେଖା ହେଇଛି, ଏଇଟା କ'ଣ ଲକେଟ୍?
ଏଗୁଡ଼ା ସବୁ ରେଡିମେଡ୍ ହିସାବରେ ଆସେ। ଏଇଟା ମାନେ ନେପାଳ ପାଞ୍ଚମୁଖୀ ରୁଦ୍ରାକ୍ଷ ରହିବ। ଏଗୁଡ଼ା ସବୁ ରେଡିମେଡ୍ରେ ଆସିବ।
ଠିକ୍ ଅଛି।
ମାନେ ଶୋ ପାଇଁ ଯିଏ ପିନ୍ଧି ପାରିବେ, ତାହେଲେ ଏକୁ ପିନ୍ଧି ପାରିବେନି।
ଓକେ, ଏଗୁଡ଼ା ସବୁ ନର୍ମାଲି କ'ଣ ପାଇଁ ୟୁଜ୍ ହେଉଛି?
ଏଇଟା ବାସ୍ତୁ ପାଇଁ ଆସୁଛି।
ଏଗୁଡ଼ା ସବୁ ବାସ୍ତୁ।
ଏଗୁଡ଼ା ପିରାମିଡ୍ ରହୁଛି, ଯୋଉଟା କି ଲକ୍ଷ୍ମୀଙ୍କ ପାଇଁ ବେଶୀ ଫୋକସ୍ ରହେ।
ଓକେ, ଦେଖନ୍ତୁ, ଏଇଟା ଆମେ ଖୋଲିକି ବି ବର୍ତ୍ତମାନ ଦେଖେଇଦେବା ପ୍ରପର ପିରାମିଡ୍।
ଏଟା ତିନିଟା ସେକ୍ସନରେ ରହିବ।
ଓକେ, ଠିକ୍ ଅଛି। ଘରେ ବାସ୍ତୁ ପାଇଁ।
ବାସ୍ତୁ ପାଇଁ।
ଆମେ ଆପଣଙ୍କୁ ଯେଉଁ ବି ଷ୍ଟୋନ୍ସ ଦେଖେଇଲୁ, ସେ ଷ୍ଟୋନ୍ର କ୍ୱାଣ୍ଟିଟି ଏଠି ଖାଲି ଦେଖିଦିଅନ୍ତୁ। ଏଇଟା ଗୋଟେ ଡିସପ୍ଲେ କାଉଣ୍ଟର, ଷ୍ଟିଲ୍ କେତେ ସାରା କ୍ୱାଣ୍ଟିଟି ଆପଣଙ୍କୁ ଦେଖିବା ପାଇଁ କି ମିଳିଯିବ। ତା ସହିତ ଯଦି ଆପଣମାନେ ବଲ୍କରେ କିଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କର ପୁରା ପ୍ରପର ହୋଲସେଲ୍ କାଉଣ୍ଟର ବି ଅଛି। ସେଠିକି ଡାଇରେକ୍ଟଲି ଆପଣ ଭିଜିଟ୍ କରିପାରିବେ ଆଉ ଯେତେ ଇଚ୍ଛା ସେତେ କ୍ୱାଣ୍ଟିଟିରେ ଆପଣ ନେଇପାରିବେ ଆଉ ବିଜନେସ୍ ବି କରିପାରିବେ। ତା ସହିତ ଯେଉଁମାନେ ଆଷ୍ଟ୍ରୋଲୋଜର୍ସ, ସେମାନେ ବି ଏଠିକି ଆସିପାରିବେ, ଭିଜିଟ୍ କରିପାରିବେ। ଭୁବନେଶ୍ୱର ତ ପ୍ରାୟ ଆଷ୍ଟ୍ରୋଲୋଜର୍ସ ଭାଇଙ୍କୁ ଅଲରେଡ଼ି ଚିହ୍ନିଛନ୍ତି, ବଟ୍ ଯେଉଁମାନେ ଏବେ ଏବେ ନୂଆ ଆଷ୍ଟ୍ରୋଲୋଜର୍ସ ନୂଆ ଷ୍ଟାର୍ଟ କରୁଛନ୍ତି, ସେମାନେ ବି ଭାଇଙ୍କ ସହିତ ଯୋଡ଼ି ହେଇପାରିବେ। ତ ଭାଇ, ଏଇଟା ସବୁ ହେଲା ରତ୍ନ ହେଇଗଲା, ଆମର ରୁଦ୍ରାକ୍ଷ ହେଇଗଲା। ଉପରତ୍ନରେ ଯେମିତି କି ଆପଣଙ୍କ ପାଖରେ ସବୁ
ଦେଖନ୍ତୁ, ଯେଉଁମାନେ ୟେଲୋ ସଫାୟାର ପିନ୍ଧି ପାରିବେନି, ତାହେଲେ ୟେଲୋ ଟୋପାଜ ପିନ୍ଧି ପାରିବେ।
ମାନେ ୟେଲୋ ସଫାୟାରଠାରୁ ଏଇଟା ଟିକେ କମ୍ ପ୍ରାଇସ୍ ରହିବ।
କମ୍ ପ୍ରାଇସ୍ ରହିବ। ୟେଲୋ ଟୋପାଜ ଅଛି, ୟେଲୋ ସିଟ୍ରିନ୍ ଇଏ ଆସିବ, ୟେଲୋ ସିଟ୍ରିନ୍ ଅଛି। ବୁଝିପାରିଲେ କି? ଆପଣଙ୍କର ଧରନ୍ତୁ ଯିଏ ମୋତି ନ ପିନ୍ଧି ପାରିବେ, ମୋତି ଆଉ ମୁନଷ୍ଟୋନ୍ ପାଖାପାଖି ପ୍ରାଇସ୍ ସମାନ। ତାହେଲେ ଇଏ ପିନ୍ଧି ପାରିବେ ମୁନଷ୍ଟୋନ୍। ଫିରୋଜା ବି ଅଛି। ଏଇଟା ହେଲା ନର୍ମାଲ ଫିରୋଜା। ଆହୁରି ଅଛି ମୋ ପାଖରେ ଇରାନୀ ଫିରୋଜା ବୋଲି ଅଛି, ଯୋଉଟାକି ଏଇଟା ବହୁତ ବେଟର ରହେ।
ଓକେ ଓକେ
ଏଇଟା ହେଲା ଆପଣଙ୍କର ଶନିଙ୍କ ପାଇଁ ଯୋଉ ରହୁଛି ନୀଲମ, ନୀଲମର ସବଷ୍ଟିଚ୍ୟୁଟ୍ ରହୁଛି ନୀଲି।
ଓକେ ଓକେ
ଏଇଟା ଶୁକ୍ରଙ୍କ ପାଇଁ ଯୋଉ ରହୁଛି ହ୍ୱାଇଟ୍ ସଫାୟାର, ତାର ସବଷ୍ଟିଚ୍ୟୁଟ୍ ରହୁଛି ଏଇଟା ହ୍ୱାଇଟ୍ ଟୋପାଜଟା। ମୋ ପାଖରେ ଆହୁରି ଅଛି ଓପାଲ, ଜିର୍କନ, କୋରାଲ, ଆପଣ ବହୁତ କିଛି ଅଛି। ମାନେ ଯୋଉଟା ହ୍ୱାଇଟ୍ କୋରାଲ ଯୋଉ ରହୁଛି, ବହୁତ ପିସ୍ ଅଛି।
ଠିକ୍ ଅଛି।
ତାପରେ ଏଇଟା ତ ରହିଲା ଗୋମେଦ ରହିଲା, ସିଟ୍ରିନ୍ ରହିଲା। ଏଇଟା ହେଲା ପାନାର ସବଷ୍ଟିଚ୍ୟୁଟ୍, ଯୋଉଟା କି ଓନେକ୍ସ କହନ୍ତି ଏଇଟା।
ଏଇଟା ତ ପୁରା ପାନା ଭଳିଆ ହିଁ ଦେଖାଯାଉଛି।
ପାନା ଭଳି ଦେଖାଯିବ, କିନ୍ତୁ ଏଇଟା ପାନା ନୁହଁ। ଏଇଥିପାଇଁ ହିଁ ଲୋକମାନେ ଠକିଯାନ୍ତି ପ୍ରାୟ ଜାଗାରେ।
ଓକେ ଓକେ ଓକେ
ମାନେ ପ୍ରାୟ ଲୋକ, ସମସ୍ତେ ସମାନ ନୁହନ୍ତି। କିଛି ଲୋକ ଏକୁ ପାନା କହିକି ବି ମାନେ ମିନିମମ୍ ତ 10,000 ଟୋଟାଲ ଉପରେ ସେ ନେଇଯାଉଛନ୍ତି।
ଓକେ ଓକେ
ଏହାର କଷ୍ଟ ବହୁତ କମ୍। ବହୁତ କମ୍ ୟାର।
ବୁଝିବା, ଧର ଗୋଟେ କମ୍ପାରିଜନ୍ ଆମେ କରିବା ଯେ ଗୋଟେ 5000 କିମ୍ବା 10,000 ଗୋଟେ ପାନା ପଥର, ତାକୁ ଗୋଟେ ଲୋକ ଯେତେବେଳେ କିଣୁଛି, ତା ସବଷ୍ଟିଚ୍ୟୁଟ୍ରେ ଯଦି ଏଟା କିଣିଲା, ତାହେଲେ ୟାର ପ୍ରାଇସ୍ କେତେ ଆସିବ?
ଏଟା 1000 ଭିତରେ ଆସିବ।
1000।
ଟୋଟାଲ 1000।
ଭାବନ୍ତୁ କେତେ କମିଗଲା ପ୍ରାଇସ୍। ତ ଅବଭିୟସଲି ଆପଣ ଯଦି ବଜେଟ୍ ଫ୍ରେଣ୍ଡଲି ବି ଯାଉଛନ୍ତି, ତ ତାର ତ ଭାଇ କ୍ୱାଲିଟି ଅବଭିୟସଲି ବେଟର ରହିବ।
କ୍ୱାଲିଟି ବି ବହୁତ ରହିବ।
ଓକେ, ୟାର ବି ଭଲ କ୍ୱାଲିଟି ରହିବ।
ବହୁତ କ୍ୱାଲିଟି।
ଠିକ୍ ଅଛି। ଏଟା
ଆଉ ଏଟା ହେଲା ଶନିଙ୍କର ସବଷ୍ଟିଚ୍ୟୁଟ୍, ଯୋଉଟା କି ଆମିଥିଷ୍ଟ ବୋଲି ରହୁଛି। ଏଟା ବି ଆପଣଙ୍କର ସେ ସବଷ୍ଟିଚ୍ୟୁଟ୍ ହିସାବରେ ବି ଯେ ନୀଲମ ନ ପିନ୍ଧି ପାରିବେ, ତାହେଲେ ଏକୁ ବି ପିନ୍ଧି ପାରିବେ। ଏକୁ ବି ନୀଲମ କହିକି ବି କିଛି ଲୋକ ବି ଦେଇ ଦଉଛନ୍ତି।
ସେଲ୍ କରିଦଉଛନ୍ତି। ତ ମାର୍କେଟରେ ତ ବହୁତ କିଛି ଚାଲିଛି।
ବହୁତ ବହୁତ କିଛି ଚାଲିଛି।
କିନ୍ତୁ ଭାଇ, ଓରିଜିନାଲ ପଥର ପିନ୍ଧିଲେ ଯେତିକି ବେନିଫିଟ ମିଳିବା କଥା, କ'ଣ ଏଗୁଡ଼ା ସବୁ ପିନ୍ଧିଲେ ବି ସେତିକି ବେନିଫିଟ ମିଳିବ?
ଏତେ ରହିବନି।
ସେତିକି
ଯାହା ବି ହେଲେ ଦେଖନ୍ତୁ, ଗୋଟେ ଜିନିଷ ଅରିଜିନାଲ ଆଉ ମାନେ ଅରିଜିନାଲ ମାନେ ସିଏ ବି ଗୋଟେ ଷ୍ଟୋନ୍, ଇଏ ବି ଷ୍ଟୋନ୍। ତା କ୍ୟାଟେଗୋରୀ ଅଲଗା, ୟା କ୍ୟାଟେଗୋରୀ ଅଲଗା। ସେଟା ରହୁଛି କ'ଣ ପ୍ରିସିୟସ୍ ଜେମ୍ ଷ୍ଟୋନ୍ରେ। ଏଟା ରହିଲା ସେମି ପ୍ରିସିୟସ୍। ବୁଝିପାରିଲେ କି? ଯଦି ଦେଖନ୍ତୁ, ଗୋଟେ ଷ୍ଟୋନ୍ ଆମେ ସପୋଜ ଆପଣ ଗୋଟେ ଲକ୍ଷେ ଟଙ୍କାର ଗୋଟେ ଷ୍ଟୋନ୍ଟେ ପିନ୍ଧିବେ, ସେଇ ଜାଗାରେ ଯଦି ଗୋଟେ 10,000 କିମ୍ବା 5000ର ଗୋଟେ ଷ୍ଟୋନ୍ଟାର କାମ ସେମ୍ ଦବ, ଆପଣ କୋଉଟା ପିନ୍ଧିବେ?
ଅବଭିୟସଲି।
ଆପଣ ତ 5000କୁ ଯିବେ ନା।
କାହିଁକି ବେକାର ଲକ୍ଷେ ଟଙ୍କା ଷ୍ଟୋନ୍?
1 ଲାଖ କାହିଁକି ଆପଣ ଇନଭେଷ୍ଟ କରିବେ ବେକାରରେ?
ବୁଝିଲି।
ବାସ୍, ସେଇ ହେଉଛି ଜିନିଷ।
ତ ସେଇ ହିସାବରେ ଟିକେ ଇଫେକ୍ଟ ବି କମ୍ ରହିବ ଆଉ।
ଆଜ୍ଞା।
ଠିକ୍ ଅଛି ଭାଇ, ଆପଣ ଅନଲାଇନରେ ଡିଲ୍ କରନ୍ତି ନା କେବଳ ଅଫଲାଇନ୍?
ନାଇଁ, ଅନଲାଇନରେ ରହୁଛି, ଯୋଉଟାକି କୋରିୟର ସିଷ୍ଟମ ବି ରହୁଛି। ମାନେ ଅଲ୍ ଓଡ଼ିଶା ଯିଏ ବି ଯୋଉଠି ବି ମଗେଇ ପାରିବେ, କୋରିୟର ସିଷ୍ଟମ ରହୁଛି। ବସ୍ରେ ବି ଯିଏ ଚାହିଁବେ, ଆମେ ବି ପଠେଇ ଦେଉଛୁ। ଆପଣ ଧରନ୍ତୁ କହିବେ କି ମୋର ଗୋଟେ ପାନା ଷ୍ଟୋନ୍ ଦରକାର କିମ୍ବା ୟେଲୋ ସଫାୟାର ଦରକାର। ଯଦି ଆପଣ ନ ଆସି ପାରୁଛନ୍ତି, ଆସିଲେ ତ ବହୁତ ଭଲ, କାହିଁକିନା ବହୁତ ସାରା କ୍ୱାଲିଟି ଅଛି, ଆପଣ ଯେଉଁ କ୍ୱାଲିଟି ଚଏସ୍ କରିକି ଆପଣ ନେଇପାରିବେ। ଏଇଟା ଦେଖନ୍ତୁ, ଏଇଟା ତ ଡ୍ରେସ୍ ଆଇଟମ୍ ହେଲେ କ'ଣ ଆମକୁ ଗୋଟେ ଜିନିଷ ସାଇଜ୍, କୋଉ ସାଇଜ୍ରେ ଆପଣ ଦରକାର, କୋଉ କଲର୍ଟା ଦରକାର, ଆପଣ ଚଏସ୍ କରିଦିଅନ୍ତୁ, ମୁଁ ପଠେଇଦେବି।
ପଠେଇଦେବ।
ଏଇଟା ତ ସେମିତି ନୁହଁ ନା, ଏଇଟା ହେଲା କ'ଣ ଷ୍ଟୋନ୍ ଉପରେ। ଏଇଟା ଯାହା ବି ହେଲେ କିଛି ଲୋକଙ୍କର ନଲେଜ ଯଦି ନଥିବ, ଏ ଜିନିଷରେ କେବେ କରିକି ଆପଣ ବସିପାରିବେ ନାହିଁ। ବୁଝିପାରିଲେ କି? କାହିଁକିନା ଏଟାର ନଲେଜ ମାନେ ଭରପୁର ରହିବା ଦରକାର। ବୁଝିପାରିଲେ କି? କାହିଁକିନା କଷ୍ଟମରକୁ ଆମେ ଡିଲ୍ କେମିତି କରିବା?
ଆକ୍ଚୁଆଲି ଯଦି ଭୁଲ ଜିନିଷ ଆପଣ ଦେଇଦେଲେ, ତ ଅବଭିୟସଲି ତାର ପଜିଟିଭ ଇଫେକ୍ଟ ନ ପଡ଼ିକି ନେଗେଟିଭ ଇଫେକ୍ଟ ଅଧିକ ପଡ଼ିବ।
ସେଠି ତ ଭୁଲ ହେଇଗଲା। ଆସିବ। ଗୋଟେ ଗ୍ରହ ପାଇଁ ଆପଣ ଷ୍ଟୋନ୍ ପିନ୍ଧିବେ, ଆଉ ଗୋଟେ ଗ୍ରହ ପାଇଁ ଆପଣଙ୍କର କାମ କରିବ, ଏଇଟା ତ ଖରାପ ହେଇଯିବ ନା। ଏ ଜିନିଷରେ କ'ଣ ଆପଣ ନିଜେ ଆସିଲେ, ଜିନିଷଟା ଦେଖିବେ, ଚଏସ୍ କଲେ କି ଆପଣଙ୍କର କୋଉ ଷ୍ଟୋନ୍ଟା ଆପଣ ଲାଗିବ କି କୋଉ ଷ୍ଟୋନ୍ଟା ଆପଣ ଚଏସ୍ ହେଲା, ନେଲେ ବେଟର। ଯଦି ବି ନ ଆସି ପାରୁଛନ୍ତି, ବାହାରୁ କିଏ ଆସୁଛନ୍ତି, ତାହେଲେ ଆମେ ଭିଡ଼ିଓ କଲ୍ରେ ବି ଆମେ ଦେଖେଇ ଦେଉଛୁ କି ଆପଣଙ୍କର କୋଉ ଷ୍ଟୋନ୍ଟା ଆପଣଙ୍କର ଚଏସ୍ ହେଉଛି। ତାପରେ ଆପଣଙ୍କର ମୁଁ ଫ୍ରି ଅଫ୍ କଷ୍ଟରେ, ଯେଉଁମାନେ ବି ଆପଣଙ୍କ ୟୁଟ୍ୟୁବ୍ ଥ୍ରୋରେ ଆସିବେ, ଆମେ ଫ୍ରି ଅଫ୍ କଷ୍ଟରେ ଟେଷ୍ଟିଂ ବି ଦେବୁ, certificate with 5% discount. Stone ଉପରେ 5% ଡିସକାଉଣ୍ଟ ମାନେ ଆପଣ ଜାଣିପାରୁଥିବେ କେମିତି।
ବୁଝିଲି।
ମାନେ ପ୍ଲସ୍ ଆମେ ହୋଲସେଲିଂ ପ୍ରାଇସ୍ରେ ବି ଆମେ ସମସ୍ତଙ୍କୁ ବି ଦେଉଛୁ।
ଓକେ, ତ ଯଦି ଆପଣ ଏକ୍ସପେନ୍ସିଭ
ତାପରେ ବି ଯଦି କହିବେ, ଆମେ ଆଉ ଗୋଟେ ଜିନିଷ ଯନ୍ତ୍ର ରହୁଛି। ୟାର ବି କିଛିଟା କଷ୍ଟ ରହୁଛି, କିନ୍ତୁ ଆମେ ଫ୍ରି ଅଫ୍ କଷ୍ଟରେ ଗୋଟେ ଷ୍ଟୋନ୍ ସହିତ ଆମେ ଯନ୍ତ୍ର ବି ଆମେ ପ୍ରୋଭାଇଡ କରିଦେବୁ।
ଠିକ୍ ଅଛି।
Free of
ତ ଯୋଉମାନେ ବି ଇଣ୍ଟରେଷ୍ଟ ଅଛନ୍ତି କିଛି ବି ପରଚେସ୍ କରିବା ପାଇଁକି, ଆପଣଙ୍କୁ ଏକ୍ସଟ୍ରା କିଛିଟା ଗିଫ୍ଟ ଭାଇଙ୍କ ତରଫରୁ ମିଳିବ। ତ ତା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ଆମ ଚ୍ୟାନେଲ ଦେଖିକି ଆସିଥିବା ଦରକାର। ତ ଡେଫିନେଟଲି ଭାଇମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ ଆଉ ଗୋଟେ ଜିନିଷ, ଆମର ଯଦି ଆମ ଇନଷ୍ଟାଗ୍ରାମ ମାନେ ଏଟାକୁ ଫଲୋ କରିକି ଯଦି ଆସିଥିବେ, ତାହେଲେ ତ ଆପଣ ଯାହା ରହିଲା ସେଇ ହିସାବରେ ରହିବ।
ବୁଝିଲି। ଭାଇଙ୍କର ଦେଖନ୍ତୁ ଇନଷ୍ଟାଗ୍ରାମ ବି ଅଛି, ଏଠି ଗୁଗଲ ବି ତ ଏଇଟା ଦେଖନ୍ତୁ, ଏଠି ଫଟୋ ଉଠେଇକି ସ୍କାନ୍ ବି କରିଦେଇ ପାରିବେ।
ଗୁଗଲ ରିଭ୍ୟୁ ବି ଦେଇପାରିବେ।
ଭାଇ, ତଥାପି ଇନଷ୍ଟାଗ୍ରାମ ଆଇଡିଟା ଟିକେ ମେନସନ୍ କରିଦିଅନ୍ତୁ।
ସାଇ Gems world.
Okay, Sai Gems world.
Sai Gems world search କଲେ ମାନେ ଆସିଯିବ।
ଆସିଯିବ ଆରାମସେ। ଠିକ୍ ଅଛି ଭାଇ।
ନିଶ୍ଚୟ।
ଭାଇ, thank you so much. କେମିତି ଲାଗିଲା ଭିଡ଼ିଓ ଆପଣ ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଏଠିକି ଆସି ଢେର ସାରା ସପିଂ କରିକି ନେଇକି ଯାଆନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।